ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଆଚରଣ ବିଧି ଲାଗୁ ହୋଇଥିଲେ ବି ଜିଲ୍ଲା ସାରା ସରକାରୀ ପ୍ରଚାରପତ୍ର ଝୁଲୁଛି। ଅଭିଯୋଗ କଲେ ବି ଶୁଣୁନାହିଁ ପ୍ରଶାସନ। 24ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଅନ୍ନଦା ବୈଶାଖ। ରାଜ୍ୟ ସହ ଜିଲ୍ଲାରେ ବି ଖସିଲା କରୋନା ଗ୍ରାଫ୍। ଜିଲ୍ଲାରେ ଆଜି 55 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ। ବାସୁଦେବପାଲି ନିକଟସ୍ଥ ରାସ୍ତାରେ ବାଇକକୁ ପିଟି ଗାଡ଼ି ଫେରାର, ବାଇକ୍ ଚାଳକ ମୃତ। ଏବେ ସମ୍ପୂର୍ଣ୍ଣ ଖବର। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଘୋଷଣା ହେବା ସହ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଥିଲା। ଏହା ସହ ରାଜ୍ୟ ନିର୍ବାଚନ କମିଶନର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର ପାଇଁ ଲଗାଯାଇଥିବା ବ୍ୟାନର, ପ୍ରଚାରପତ୍ର ଓ ହୋର୍ଡିଂ ସବୁ ହଟାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ସହରରେ ଲଗାଯାଇଥିବା ଦଳୀୟ ଓ ସରକାରୀ ବ୍ୟାନର, ପ୍ରଚାରପତ୍ର ଓ ହୋର୍ଡିଂ ସବୁ ହଟାଇ ଦେଇଥିଲେ। ମାତ୍ର ଜିଲ୍ଲା ସଦର ମହକୁମାରୁ କେବଳ ହଟାଇ ଦେଇଥିଲେ ବି ଜିଲ୍ଲା ସାରା ଏସବୁ ଲାଗି ରହିଛି। ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଥିବା ସହିତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏନେଇ ପ୍ରଶାସନ ପାଖରେ ଅଭିଯୋଗ କରାଯାଇଛି। ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶର ଦୀର୍ଘଦିନ ବିତିଯାଇଥିଲେ ବି ଜିଲ୍ଲା ସାରା ଏହା କାର୍ଯ୍ୟକାରୀ କରାଯାଇନାହିଁ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଦେଖନ୍ତୁ, ଚଳିତ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ ଆୟୋଗ ଦ୍ୱାରା ଆଦର୍ଶ ଆଚରଣବିଧି ଲାଗୁ ହୋଇସାରିଥିଲେ ସୁଦ୍ଧା ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ସରକାରୀ ହୋର୍ଡ଼ିଂ ବା ପୋଷ୍ଟର ଗୁଡ଼ାକ ଏପର୍ଯ୍ୟନ୍ତ ଲାଗି ରହିଛି, ଯାହାକି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି। ଆମେ ସମ୍ପର୍କରେ ଆମର ନିକଟ ଯେଉଁ ମୁର୍ସୁଣ୍ଡି ଅଛି ଗ୍ରାମ ପଞ୍ଚାୟତ, ତାଙ୍କ ଆମର ଯେଉଁ ଭିଏଲ୍ଡବ୍ଲ୍ୟୁ ବି କହିଥିଲୁ, ସେ କିନ୍ତୁ ଏପର୍ଯ୍ୟନ୍ତ କଥା ନ ଶୁଣିକରି ସେ ଦେଖନ୍ତୁ, ଆପଣମାନେ ପଛ ଦେଖିପାରୁଥିବେ, ହୋର୍ଡ଼ିଂ ଏପର୍ଯ୍ୟନ୍ତ ଲାଗିଛି ଏବଂ ବିଭିନ୍ନ ଜାଗାରେ ସରକାରୀ ବିଜେଡ଼ି ଦଳର ବିଭିନ୍ନ ମିଶନ ଶକ୍ତି ଉପରେ ମଧ୍ୟ ଯେଉଁ ହୋର୍ଡ଼ିଂ ପୋଷ୍ଟର ଲାଗିଛି, ତାହା ମଧ୍ୟ ହଟାଯାଇ ନାହିଁ। ବରଂ ଦିନକୁ ଦିନ ଆହୁରି ସେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗିଥିଲେ ମଧ୍ୟ ତା ଭିତରେ ସେମାନେ ହୋର୍ଡ଼ିଂ ଲଗାଉଛନ୍ତି, ଯେଉଁଟାକି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି। ତ ଆମେ ଚାହୁଁଛୁ କି ବୌଦ୍ଧ ପ୍ରଶାସନ ଶୀଘ୍ର ଏ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ହୋର୍ଡ଼ିଂ ଓ ପୋଷ୍ଟର ସବୁ ହଟାଇ ଦିଆଯାଉ।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 24ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଅବସରପ୍ରାପ୍ତ ନର୍ସ ଅନ୍ନଦା ବୈଶାଖ ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ଦୀପକ କୁମାର ଅଦର, ଦୀପକ ମହାରଣା, ମିଥୁନ ସାହୁ, ସୁବୋଧ ରାଉତ, ମନୁ ପ୍ରଧାନ, ନାରାୟଣ ପ୍ରସାଦ ଅଗ୍ରୱାଲ, ବ୍ରଜେଶ ସାହୁ ପ୍ରମୁଖ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। Arrow news bureau report. ରାଜ୍ୟରେ କମୁଛି କରୋନା ସଂକ୍ରମଣ। ବୌଦ୍ଧ ଜିଲ୍ଲାରେ ଆଜି ଗୋଟିଏ ଦିନରେ 55 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 13,544କୁ ପହଞ୍ଚିଅଛି। କରୋନା ପଜିଟିଭଙ୍କ ମଧ୍ୟରେ 699 ଜଣ ଚିକିତ୍ସାଧୀନ ରହିଥିବା ବେଳେ 12,733 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି କରୋନା ସଂକ୍ରମଣ ସମ୍ପର୍କିତ ତଥ୍ୟ ଜାରି କରାଯାଇ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଖସିଲା କରୋନା ଗ୍ରାଫ୍। ଦିନକରେ 7291 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ 18 ବର୍ଷ ମଧ୍ୟରେ 954 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 4226, ଲୋକାଲ କେସ୍ 3065। ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ।
ଏରନ୍ ନ୍ୟୁଜ୍ ଟିମ୍ ପକ୍ଷରୁ ନିବେଦନ କରାଯାଉଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆଜି ପ୍ରତ୍ୟୁଷରେ ଏକ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆଜି ବଡ଼ି ଭୋରରୁ ମନମୁଣ୍ଡା ସହରର ବାଇପାସରେ ଥିବା ବାସୁଦେବପାଲି ନିକଟସ୍ଥ ରାସ୍ତାରେ ବାଇକ୍ରେ ଯାଉଥିବା ଦୁଇ ଜଣ ଯୁବକଙ୍କୁ ପଛରୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଗାଡ଼ି ଧକ୍କାରେ ବାଇକ୍ରୁ ପଡ଼ିଯାଇ ଶ୍ୟାମସୁନ୍ଦର ସାହୁ ନାମକ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଗାଡ଼ିରେ ବସିଥିବା ଯୁବକ ସୋନପୁରର ସୁଦାମ ସେଠଙ୍କୁ ଗୁରୁତର ଆହତ ଅବସ୍ଥାରେ ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ଶ୍ୟାମସୁନ୍ଦର ଦହିଆ ପଞ୍ଚାୟତ ଚାଇଁଆପଦର ଗ୍ରାମର ବାସିନ୍ଦା ହୋଇଥିବା ବେଳେ ମନମୁଣ୍ଡା ସହରର ଗାନ୍ଧୀ ଛକଠାରେ ରହି ବ୍ୟବସାୟ କରୁଥିଲେ। ଆଜି ସକାଳେ କୌଣସି କାମରେ ବାସୁଦେବପାଲି ଆଡ଼କୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ମନମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଅଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।